ଦେଖନ୍ତୁ, ଗୋଟେ କଡ଼େଇରେ ତେଲ ନେଇ ସୋରିଷ, ଜିରା, କଞ୍ଚା ଲଙ୍କା ଫୁଟଣ କରିଦେଇଛି। କଟା ରସୁଣକୁ ଦେଇଦେଲି ଆଉ ଛୋଟ କଟା ପିଆଜ ଆକୁ ଦେଇ ଏପଟ ସେପଟ ଭାଜିଦେବା। ଭାଜି ଦେଇ ସେଥିରେ କିଛି ଭୃସଙ୍ଗ ପତ୍ର ଦେଇଦେବା। ଭୃସଙ୍ଗ ପତ୍ର ଦେଇ ତାକୁ ଏପଟ ସେପଟ କରି ତାପରେ ଗୋଟେ ସ୍ପୁନ୍ ଅଦା ରସୁଣ ବଟା ଦେଇଦେବା। ଅଦା ରସୁଣ ବଟାକୁ ବି ଭଲସେ କଷିଦେବା, ତାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ। ଛୋଟ କଟା ବାଇଗଣକୁ ଦେଇଦେଇଛି। ମୁଁ ବାଇଗଣର ଚୋପା ବାହାର କରିଦେଇଛି। ଏଥିରେ ଲୁଣ ଦେଇକି ତାକୁ ଭଲସେ ଏପଟ ସେପଟ କରିଦେବା। ବାଇଗଣ ଦେଲା ପରେ ସାଙ୍ଗେ ସାଙ୍ଗେ ଲୁଣ ଦେଲେ ବାଇଗଣ କଳା ପଡ଼େନି। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଦେଇ ତାକୁ ଭଲସେ ଭାଜି ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ହେଇଗଲାଣି। ଏଠି ବାଇଗଣ ଆମର କଳା ପଡ଼ୁନି। ଦେଶୀ ବୁଟକୁ ମୁଁ ଅଳ୍ପ ଟିକେ ଲୁଣ ଦେଇ ସିଝେଇକି ରଖିଥିଲି, ତାକୁ ପକାଇଦେବା। ତାକୁ ପକାଇ ଏପଟ ସେପଟ ଭଲସେ ଘାଣ୍ଟି ଦେବା। ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇକି ଗରମ ମସଲା ଦେଇ ତାକୁ ଭଲସେ ଏପଟ ସେପଟ ଗୋଳେଇ 10 ମିନିଟ୍ ସ୍ଲୋରେ ଘୋଡ଼େଇ ଦେବା। ଦେଖନ୍ତୁ, ଏଠି ମୋର 10 ମିନିଟ୍ ହେଇଗଲାଣି। ତାକୁ ବାହାର କରି ଆଉଥରେ ଏପଟ ସେପଟ କରି ଆଉ 10 ମିନିଟ୍ ପାଇଁ ଘୋଡ଼େଇ ଦେବା, କାହିଁକିନା ସେଥିରେ ପାଣି ଅଛି। ଏବେ ବାହାର କରିବା। ଦେଖନ୍ତୁ, ଏଠି ପାଣି ଶୁଖିଗଲାଣି। ମୋର ବାଇଗଣ ଦିଆ ଦେଶି ଵୁଟ ଭଜା କେତେ ସୁନ୍ଦର ରେଡ଼ି ହେଇଗଲାଣି।